ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ, ଧସିଲା ପାହାଡ଼। ଦେଖନ୍ତୁ ଉତ୍ତରାଖଣ୍ଡରେ ଭୂସ୍ଖଳନର ଲାଇଭ୍ ଭିଜୁଆଲ, କିଭଳି ଧସୁଛି ପାହାଡ଼ର ମାଟି ଅତଡ଼ା। ଜାତୀୟ ରାଜପଥ 109ର ରୁଦ୍ରପ୍ରୟାଗରେ ହୋଇଛି ବଡ଼ ଧରଣର ଭୂସ୍ଖଳନ। ଜାତୀୟ ରାଜପଥରେ ଗାଡ଼ି ଚଳାଚଳ କରୁଥିବା ବେଳେ ହଠାତ୍ ଧସୁଛି ପାହାଡ଼। ଜାତୀୟ ରାଜପଥ ଉପରକୁ ଧସି ଆସୁଛି ପାହାଡ଼ର ମାଟି ଅତଡ଼ା। ସୌଭାଗ୍ୟ ଯେ ଏହି ଭୂସ୍ଖଳନରେ କୌଣସି ଜୀବନହାନି ହୋଇନାହିଁ, କିନ୍ତୁ ରାସ୍ତା ଉପରେ ମାଟି ଅତଡ଼ା ଧସିବାରୁ ସେହି ରାସ୍ତାକୁ ବନ୍ଦ କରି ଦିଆଯାଇଛି। ରୁଦ୍ରପ୍ରୟାଗର ତରସାଲି ଗାଁ ନିକଟରେ ପାହାଡ଼ରେ ହୋଇଛି ଭୂସ୍ଖଳନ। ଜିଲ୍ଲା ମାଜିଷ୍ଟ୍ରେଟ୍ ମୟୂର ଦୀକ୍ଷିତ କହିଛନ୍ତି, ସୁରକ୍ଷା ଦୃଷ୍ଟିରୁ ସେହି ରାସ୍ତାରେ ଯାତାୟାତକୁ ବନ୍ଦ କରି ଦିଆଯାଇଛି। ରାସ୍ତା ଉପରେ ଧସି ପଡ଼ିଥିବା ମାଟିକୁ କଢ଼ାଯାଇଛି। ରାସ୍ତା ସଫା ହେବା ପରେ ସେହି ରାସ୍ତାରେ ଗାଡ଼ି ଚଳାଚଳ କରିବାକୁ ଅନୁମତି ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ମାଜିଷ୍ଟ୍ରେଟ୍। ତ ଆପଣମାନେ ଦେଖିପାରୁଛନ୍ତି ଏ ଦୃଶ୍ୟ, ଲାଇଭ୍ ଭିଜୁଆଲ ଦେଖିପାରୁଛନ୍ତି ଉତ୍ତରାଖଣ୍ଡରେ ଭୂସ୍ଖଳନର ଲାଇଭ୍ ଭିଜୁଆଲ, କିଭଳି ଭାବରେ ମାଟି ଅତଡ଼ା, ପାହାଡ଼ର ମାଟି ଅତଡ଼ା ଖସୁଛି। ଜାତୀୟ ରାଜପଥ 109ର ରୁଦ୍ରପ୍ରୟାଗରେ ହୋଇଛି ଏ ବଡ଼ ଧରଣର ଭୂସ୍ଖଳନ। ଜାତୀୟ ରାଜପଥରେ ଗାଡ଼ି ଚଳାଚଳ କରୁଥିବା ବେଳେ ହଠାତ୍ କିଭଳି ଭାବରେ ପାହାଡ଼ ଖସୁଛି, ତଳକୁ ଧସୁଛି, ତାର ଆପଣ ଦେଖିପାରୁଛନ୍ତି ଲାଇଭ୍ ଭିଜୁଆଲ। କିଭଳି ଭୟଙ୍କର ଥିଲା ସେଇ ଦୃଶ୍ୟ। ଜାତୀୟ ରାଜପଥ ଉପରକୁ ଧସି ଆସୁଛି ପାହାଡ଼ର ମାଟି ଅତଡ଼ା। ସୌଭାଗ୍ୟ ଯେ ଏହି ଭୂସ୍ଖଳନରେ କୌଣସି ଜୀବନହାନି ହୋଇନାହିଁ, ସୌଭାଗ୍ୟବଶତଃ ସମସ୍ତେ ବର୍ତ୍ତି ଯାଇଛନ୍ତି। କିନ୍ତୁ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଉତ୍ତରାଖଣ୍ଡରେ ଭୂସ୍ଖଳନର ଲାଇଭ୍ ଭିଜୁଆଲ। ପୂର୍ବରୁ ଅନେକ ଭୂସ୍ଖଳନ ହୋଇଛି, କିନ୍ତୁ ଏ ଲାଇଭ୍ ଭିଜୁଆଲ କେତେ ଭୟଙ୍କର ଆପଣ ଦେଖନ୍ତୁ। ପାହାଡ଼ରୁ କିଭଳି ମାଟି ଅତଡ଼ା ଧସୁଛି, କିନ୍ତୁ ରାସ୍ତା ଉପରେ ମାଟି ଅତଡ଼ା ଧସିବାରୁ ସେ ରାସ୍ତାକୁ ବର୍ତ୍ତମାନ ସୁଦ୍ଧା ବନ୍ଦ କରାଯାଇଛି। ଅନେକ ଗାଡ଼ି ମଟର ଅଟକି ରହିଛି। ସୁରକ୍ଷା ଦୃଷ୍ଟିରୁ ସେହି ରାସ୍ତାରେ ଯାତାୟାତକୁ ବର୍ତ୍ତମାନ ବନ୍ଦ କରି ଦିଆଯାଇଛି। ରାସ୍ତା ସଫା ହେବା ପରେ ଗାଡ଼ି ଚଳାଚଳ କରିବାକୁ ଅନୁମତି ଦିଆଯିବ ବୋଲି ଜିଲ୍ଲା ମାଜିଷ୍ଟ୍ରେଟ୍ କହିଛନ୍ତି।